ଆଚ୍ଛା ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା, ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତକରେ ଥିବା ବିଶ୍ବ ବିଜୟୀ ବିବେକାନନ୍ଦ ସେ ପ୍ରବନ୍ଧଟିକୁ ଆମେ କାଲି ପଢ଼ିଥିଲୁ। ଆଜି ପାର୍ଟ 1ଟା ପଢ଼ିଥିଲୁ, ଆଜି ପାର୍ଟ 2ଟା ପଢ଼ିବାକୁ ଯାଉଛୁ। ଦେଖ ପିଲାମାନେ, ଆମେ ୟୁଟ୍ୟୁବ ପାଖରୁ ଆଜି ପଢ଼ିବାର ଅଛି, ହଁ କି? ଯେ ସେ ଯେଉଁ ସ୍ଥାନକୁ ଗଲେ ସେଠାରେ ଧର୍ମ ଓ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣମାନ ଦେଲେ। ଏ ବିବେକାନନ୍ଦ ଯେଉଁ ସ୍ଥାନକୁ ମାନେ ଯେଉଁ ଜାଗାକୁ ଗଲେ ସେଠାରେ ଧର୍ମ ବିଷୟରେ, ଈଶ୍ୱରଙ୍କ ସମ୍ପର୍କରେ ବା ଭଗବାନଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଜ୍ଞାନପୂର୍ଣ୍ଣ ଭାଷଣ ମାନେ ବକ୍ତୃତାମାନ ଦେଲେ। ଭାଷଣମାନ ମାନେ ବକ୍ତୃତାମାନ ସେ ଦେଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ ଓ ବାଗ୍ମିତା ଦେଖି ଲୋକେମାନେ ମୁଗ୍ଧ ହୋଇଗଲେ। ଏଇ ବିବେକାନନ୍ଦଙ୍କ ତାଙ୍କର ଉଜ୍ଜଳ, ଉଜ୍ଜଳ ମାନେ ପରିଷ୍କାର ମୁଖମଣ୍ଡଳ ପରି ପରିଷ୍କାର ମୁଖମଣ୍ଡଳ ମାନେ ମୁହଁକୁ ଦେଖି, ଜ୍ଞାନ ଆଉ ପାଣ୍ଡିତ୍ୟକୁ ଦେଖି, ଆତ୍ମବିଶ୍ୱାସ, ନିଜ ଉପରେ କେମିତି ତାଙ୍କର ବିଶ୍ୱାସ ଅଛି, ବାଗ୍ମିତା, ବାଗ୍ମିତା ମାନେ କହିବାର ଦକ୍ଷତା, ବାଗ୍ମିତାର ଅର୍ଥ ହେଉଛି କହିବାର ଦକ୍ଷତା ବା ଯୋଗ୍ୟତାକୁ ଦେଖି ଲୋକେମାନେ ମୁଗ୍ଧ ହୋଇଗଲେ। ମୁଗ୍ଧ ମାନେ ସେ ବହୁତ ଖୁସି ହେଇଗଲେ। ଆଉ ଶେଷରେ ସେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ମଠରେ। ଶେଷରେ ଏଇ ବିବେକାନନ୍ଦ ଯାଇକି ପହଞ୍ଚିଲେ ଆମ ଭାରତର ଶେଷ ସୀମାରେ ଗୋଟେ ରାମେଶ୍ୱର ମଠ ଅଛି, ସେଇ ମଠ ପାଖରେ ସେ ପହଞ୍ଚିଲେ। ସେଠାରୁ ଗଲେ ତିନୋଟି ସାଗର, ସେଠାକୁ ଗଲେ ତିନୋଟି ସାଗରର ମିଳନ ସ୍ଥଳ କନ୍ୟାକୁମାରୀ। ଲେଖକ କହୁଛନ୍ତି ସେଇ ଜାଗାକୁ ତୁମେ ଯଦି ଯିବ, ତିନୋଟି ସାଗର, ତିନିଟା ଯାକ ସାଗରର ମିଳନ, ମିଳନ ମାନେ ମିଶିବା ସ୍ଥଳ ମାନେ ମିଶିବା ଜାଗାଟା ହେଉଛି କନ୍ୟାକୁମାରୀ। ସେ କନ୍ୟାକୁମାରୀର ତିନିଟା ସାଗର ସେଠି ଆସିକି ମିଶିଛନ୍ତି। କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ବସି ସେ ଧ୍ୟାନମଗ୍ନ ହୋଇଗଲେ। ଯେ ସେ କନ୍ୟାକୁମାରୀ ମନ୍ଦିର ଠାରୁ ଗୋଟେ ହେଉଛି ଅଳ୍ପ ଦୂରରେ ଗୋଟେ ସାଗର ମଧ୍ୟରେ ଗୋଟେ ବିରାଟ, ବିରାଟ ମାନେ ବଡ଼ ଶିଳାଖଣ୍ଡ, ଶିଳାଖଣ୍ଡ ମାନେ ପଥର ଖଣ୍ଡ ଉପରେ ବସିକି ଧ୍ୟାନମଗ୍ନ, ଧ୍ୟାନ ମାନେ ସାଧନାରେ ରହିବା, ସାଧନାରେ ଧ୍ୟାନମଗ୍ନ ମାନେ ସାଧନାରେ ରହିବା ହୋଇଗଲେ। ଏକ ଅପୂର୍ବ ଆନନ୍ଦ ଓ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର ଉଛୁଳି ଉଠିଲା। ଏଇ ଅପୂର୍ବ ଆନନ୍ଦ, ଅପୂର୍ବ ମାନେ ଦେଖିନଥିବା ଖୁସି, ଦିବ୍ୟ ଆଲୋକ, ଦିବ୍ୟ ମାନେ ସୁନ୍ଦର ଆଲୋକ ତାଙ୍କର ଅନ୍ତରକୁ ଉଛୁଳି ଉଠିଲା। ତାଙ୍କ ହୃଦୟ ଆଲୋକର, ତାଙ୍କ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର, ଅନ୍ତର ମାନେ ହୃଦୟଟା ଉଛୁଳି ଉଠିଲା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘି ଯା ସମୁଦ୍ର। ସେଇ ତାହାରି ଭିତରେ ସେ ଶୁଣିପାରୁଥାନ୍ତି ଯେ ବିବେକାନନ୍ଦ ତାଙ୍କର ଗୁରୁ ଶ୍ରୀରାମକୃଷ୍ଣ ତାଙ୍କୁ କହୁଛନ୍ତି, ଯା ଲଙ୍ଘି ଯା ସମୁଦ୍ର, ଯା ଲଙ୍ଘି ଯା ମାନେ ଯା ଲଙ୍ଘନ କରି ଯା, ଲଙ୍ଘନ କରି ଯା ମାନେ ପାରେଇ ଯା, ସମୁଦ୍ରକୁ ତୁ ପାରେଇ ଯା, ଦୂର ଦେଶ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। କହୁଛୁ ଦୂର ଦେଶରେ ଯାଇକି ତୁ ଆମ ଭାରତର ଯେଉଁ ବାଣୀ ଅଛି ସେ ବାଣୀକି ତୁ ଯାଇକି ପହଞ୍ଚେଇ ଦେ। ଯେତେବେଳେ 1843 ମସିହା ହୋଇଥାଏ, ସେତେବେଳେ ଆମେରିକାର ଗୋଟେ ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହୋଇଥାଏ। ଲେଖକ କହୁଛନ୍ତି ଯେତେବେଳେ ଆମେରିକାର ଗୋଟେ ଚିକାଗୋ ନାମକ ଗୋଟେ ସହର ଅଛି, ସେ ଚିକାଗୋ ସହରରେ ବିରାଟ, ବିରାଟ ମାନେ ବଡ଼ ଗୋଟେ ଧର୍ମସଭାର ଆୟୋଜନ ହୋଇଥାଏ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ, ଏ ବିବେକାନନ୍ଦଙ୍କ ମନରେ ପ୍ରବଳ, ପ୍ରବଳ ମାନେ ବହୁତ ଆଗ୍ରହ ହୋଇଥିଲା, ହେଲା ପରେ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ କହୁଛି ବିବେକାନନ୍ଦଙ୍କର ମନରେ ବହୁତ ଆଗ୍ରହ ହେଲା ସେଇ ଧର୍ମସଭାରେ କେମିତି ଯାଇକି ସେ ଯୋଗ ଦେବେ ବା ମିଶିବେ। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। ସେ ବିବେକାନନ୍ଦ ଜାହାଜରେ ବସିକି ଚିକାଗୋ ନାମକ ସହରରେ ଆସିକି ପହଞ୍ଚିଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ସେଇ ଜାହାଜର ଆମେରିକାର ଜଣେ ବିଖ୍ୟାତ, ବିଖ୍ୟାତ ମାନେ ନା ତାଙ୍କ ନାଁ ସୁନାମ ଅଛି, ଗୋଟେ ବହୁତ ବଡ଼ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହେଇଗଲେ। ସେ ବିବେକାନନ୍ଦଙ୍କର ଜ୍ଞାନ ଆଉ ପଣ୍ଡିତ ପଣ୍ଡିତ ପାଣ୍ଡିତ୍ୟ ଦେଖିକି ସେ ବହୁତ ଖୁସି ହେଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଅସୁବିଧା କରିଦେଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସବୁ, ସରି, ଭୁଲ କହିଲି, ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସବୁ ପ୍ରକାରର ସୁବିଧା ମଧ୍ୟ କରିଦେଲେ। ଯେତେବେଳେ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା, ଯେତେବେଳେ 1893 ମସିହା ହୋଇଥାଏ, ସେତେବେଳେ ସେପ୍ଟେମ୍ବର ମାସ 11 ତାରିଖ ଦିନ ଧର୍ମ ସମ୍ମିଳନୀ ଆରମ୍ଭ ହୋଇଥିଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ପୃଥିବୀର ପ୍ରତ୍ୟେକ ଧର୍ମ ସବୁ ଯେଉଁ ଅଛି, ସେଇ ପ୍ରତ୍ୟେକ ଧର୍ମର ପ୍ରତିନିଧିମାନେ ସେଠାରେ ଯୋଗ ଦେଇଥାନ୍ତି। ସଭା ସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ସେଇ ସଭା ସ୍ଥଳରେ ମାନେ ଜାଗାରେ, ସେଇଠି ଯେଉଁ ସଭା ହେଉଥାଏ, ସେ ସଭା ଜାଗାରେ ହେଉଛି ବହୁ ବିଶିଷ୍ଟ ମାନେ ଯେଉଁମାନେ ନାମୀ ଦାମୀ ବ୍ୟକ୍ତି ସେଠି ସବୁ ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇସାରିଲେଣି। ଆଉ ଅନ୍ୟ ଧର୍ମର ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ଜଣ ଜଣ କରିକି ସେମାନେ ବକ୍ତବ୍ୟ ମାନେ ବକ୍ତବ୍ୟର ଅର୍ଥ ହେଉଛି ଭାଷଣ। କହୁଛି ବକ୍ତବ୍ୟ ମାନେ ଜଣ ଜଣ କରିକି ସେ ଭାଷଣ ସବୁ ଦେଇସାରିଲେଣି। ସଭା ମଞ୍ଚରେ ଗଭୀର ନୀରବତା। ସେଇ ସଭା ମଞ୍ଚରେ ଗଭୀର ମାନେ ବହୁତ, ନୀରବତା ମାନେ ଚୁପଚାପ। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। କାହିଁକି ଚୁପଚାପ ରହିଛନ୍ତି ଲୋକମାନେ? ନା, ଆମ ଭାରତର ଜଣେ ତରୁଣ, ତରୁଣ ମାନେ ଯୁବକ, ଗୋଟେ ଜଣେ ଭାରତର ଜଣେ ତରୁଣ ଯୁବ ସନ୍ନ୍ୟାସୀ ବା ତରୁଣୀ ହେଉଛି ଯୋଗୀ ସନ୍ନ୍ୟାସୀ ଜଣେ, ସେ ହେଉଛନ୍ତି ବିବେକାନନ୍ଦ। ଏଥିରେ ହେଉଛନ୍ତି ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଦେଖୁଛ ନା ଛୁଆ ଚିତ୍ରକୁ? ଚିତ୍ରକୁ ଦେଖୁଛ ନା? ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ଏଇଟା ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ। ଏଇ ବିବେକାନନ୍ଦଙ୍କୁ ବହୁତ ଅଳ୍ପ ସମୟ ମିଳିଛି କଥା ହେବା ପାଇଁ। ବିବେକାନନ୍ଦ ଆରମ୍ଭ କଲେ, ଆମେରିକାବାସୀ ଭାଇ ଓ ଭଉଣୀମାନେ। ବିବେକାନନ୍ଦ ଭାଷଣ ଦେବା ପୂର୍ବରୁ କହିଲେ, ଆରମ୍ଭ କଲେ, ଆମେରିକାବାସୀ ଭାଇ ଓ ଭଉଣୀମାନେ, ଆମେରିକାରେ ବାସ କରୁଥିବା ଭାଇ ଓ ଭଉଣୀମାନେ। ହେଉଛି ଭାଇ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ବିବେକାନନ୍ଦଙ୍କ ପାଟିରୁ ଏଇ ଯେଉଁ ଶୁଣିଲେ ଭାଇ ଭଉଣୀର ସମ୍ବୋଧନ, ଯେଉଁ ସମ୍ବୋଧନ କରିକି ଡାକିଲେ ଭାଇ ଓ ଭଉଣୀମାନେ, ଶୁଣିକି ଶ୍ରୋତା, ଯେଉଁମାନେ ଶୁଣନ୍ତି ତାଙ୍କୁ କୁହାଯାଏ ଶ୍ରୋତା, ଆନନ୍ଦରେ ଉଛୁଳି ଉଠିଲେ। ଆନନ୍ଦରେ, ଆନନ୍ଦରେ ମାନେ ଖୁସିରେ ଉଛୁଳି ଉଠିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। ସେମାନେ କର ମାନେ ହାତର ତାଳି ବଜେଇକି ସେମାନେ କ'ଣ କଲେ ନା ଅଭିନନ୍ଦନ ମାନେ ସ୍ୱାଗତ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। କହୁଛି, ଏହାପରେ ବିବେକାନନ୍ଦ ଆମ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ଯେଉଁ ବିଶେଷତ୍ୱ ସବୁ ରହିଛି, ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଇଭଳି ଚମତ୍କାର ଭାବରେ ବୁଝାଇଲେ। ବିଶ୍ୱ ଭ୍ରାତୃ ବାଣୀ ଆହୁରି ବହୁତ କିଛି ସବୁ ଚମତ୍କାରିତା ଭାବରେ ବୁଝେଇଲେ ଯେ ଶ୍ରୋତାମାନେ ସେଥିରେ ମନ୍ତ୍ରମୁଗ୍ଧ ହୋଇଗଲେ। ମନ୍ତ୍ରରେ ମୁଗ୍ଧ ମାନେ ମନ୍ତ୍ରରେ ଖୁସି ହୋଇଗଲେ। ହଁ କି ତାଙ୍କ ଭାଷଣ ଓ ଫଟୋ ଆମେରିକାର ସମ୍ବାଦପତ୍ର ମାନଙ୍କରେ ଛପାଗଲା। କହୁଛି, ଯାହା ଯାହା ସେ ଭାଷଣ ଦେଇଥିଲେ ଆଉ ତାଙ୍କର ଫଟୋ ଆମେରିକାର ଗୋଟେ ସମ୍ବାଦପତ୍ର ହେଉଛି ମାନଙ୍କର, ଆମେରିକା ଯେଉଁ ଯେତେ ଜାଗା ସମ୍ବାଦପତ୍ର ଅଛି, କାରଖାନା ଯେଉଁ ଅଛି ଯେ ଛପାଯାଏ, ସେଇ ଜାଗାରେ ସେ ଛପେଇଲେ। ତାଙ୍କ ଉପରେ ପ୍ରଶଂସା ଅଜାଡ଼ି ହୋଇ ପଡ଼ିଲା। ଏ ବିବେକାନନ୍ଦଙ୍କ ଉପରେ ପ୍ରଶଂସା ହେଉଛି ଅଜାଡ଼ି ପଡ଼ିଲା। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ସେ ସମସ୍ତଙ୍କୁ ବୁଝେଇ ଦେଇଥିଲେ ଯେ ସବୁ ଲୋକମାନେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କହୁଛନ୍ତି, ଏଇ ଯେଉଁ ଉପସ୍ଥିତ ଯେତିକି ଜ୍ଞାନୀ ବା ପଣ୍ଡିତମାନେ ଥିଲେ, ସେମାନେ କହୁଛନ୍ତି ଏଇ ମଣିଷ ଜାତିର ଏ ବିବେକାନନ୍ଦ ହେଉଛନ୍ତି ଅଳଙ୍କାର ସଦୃଶ ବା ଅଳଙ୍କାର ଭଳିଆ। ଏହି ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ସବୁ ନର ନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ।
ଏହି ଘଟଣା ପରେ ସ୍ୱାମୀଜୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ, ଅନୁପ୍ରାଣିତ ମାନେ ପ୍ରଭାବିତ ହୋଇକି ବିଦେଶର ବହୁ ନର ନାରୀ, ମାନେ ପୁରୁଷ ଆଉ ସ୍ତ୍ରୀ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ। ମାର୍ଗରେଟ୍ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ଏ ବିବେକାନନ୍ଦଙ୍କର ମାର୍ଗରେଟ୍ ନୋବେଲ ନାମରେ ଜଣେ ମହିଳା, ମାନେ ଜଣେ ସ୍ତ୍ରୀ ଲୋକ, ତାଙ୍କର ପ୍ରିୟ ଶିଷ୍ୟା, ପ୍ରିୟ ମାନେ ଭଲ ଶିଷ୍ୟା ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତ ହୋଇଥିଲେ। ତାପରେ ସେ ଭଗିନୀ, ଭଗିନୀ ମାନେ ଭଉଣୀ, ଭଉଣୀ ନିବେଦିତା ନାମରେ ସେ ପରିଚିତା ହୋଇଥିଲେ। ସ୍ୱାମୀଜୀ 1897 ମସିହାରେ ଶ୍ରୀ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। କହୁଛି ସ୍ୱାମୀଜୀ ବିବେକାନନ୍ଦ ଯେତେବେଳେ 1897 ମସିହା ହେଲା, ସେତେବେଳେ ରାମକୃଷ୍ଣ ମିଶନ ନାମରେ ଗୋଟେ ସେବା ଅନୁଷ୍ଠାନକୁ ସେ ଗଠନ କରିଥିଲେ, ମାନେ ତିଆରି କରିଥିଲେ। ଏଇ ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ କରିଥିଲେ। କହୁଛି ସେଇ ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସେ ସଂଗ୍ରହ କରିଥିଲେ ବିବେକାନନ୍ଦ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ଅସ୍ପୃଶ୍ୟତା ନିବାରଣ, ଅସ୍ପୃଶ୍ୟତା ନିବାରଣ ମାନେ ଛୁଆଁ ଅଛୁଆଁ ଭାବ, ଆଉ ନାରୀ ଶିକ୍ଷାର ପ୍ରସାର, ନାରୀ ମାନେ ସ୍ତ୍ରୀ ଲୋକମାନେ ଶିକ୍ଷାର କେମିତି ପ୍ରସାର କରିବେ, କେମିତି ଆଗକୁ ଆଗକୁ ଅଧିକ ଜ୍ଞାନ ଅର୍ଜନ କରିକି ପାଠ ପଢ଼ିବେ, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା, ନିଜ ନିଜ ଭିତରେ ଭଲ ସଦ୍ଭାବ ରଖିବା ତଥା ଦରିଦ୍ରମାନଙ୍କର ସେବା କରିବା ଇତ୍ୟାଦି ତାଙ୍କର କର୍ତ୍ତବ୍ୟ ଏଇସବୁ ଥିଲା, ସରି, ଇତ୍ୟାଦିର ବାର୍ତ୍ତା, ବାର୍ତ୍ତା ମାନେ ଖବର। କହୁଛି ଏଇସବୁର ବାର୍ତ୍ତା ଖବର ସେ ସାରା ଦେଶରେ ପ୍ରଚାର କରିଥିଲେ। ଦେଶଟା ସାରା ଏହି ହେଉଛି ବାର୍ତ୍ତାଟାକୁ ସେ ପ୍ରଚାର କରିଥିଲେ। ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ। କହୁଛି ସାରା ମଣିଷ ଜାତିକୁ, ମାନବ ମଣିଷ ଜାତିକୁ ସେ ଏକ ବୋଲି କହିଥିଲେ ଏବଂ ସବୁ ଧର୍ମ ତାଙ୍କର ସମାନ ଥିଲା। ସବୁ ଧର୍ମ ହେଉଛି ସମାନ। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ଅକ୍ଳାନ୍ତ, ଅକ୍ଳାନ୍ତ ମାନେ ବହୁତ କ୍ଳାନ୍ତ ନ ହୋଇ ସବୁ ଯେଉଁ ପରିଶ୍ରମ କରୁଥିଲେ, ଯାହା ସବୁ କଷ୍ଟ କାମ କରୁଥିଲେ, ଫଳରେ କ'ଣ ହେଲା ନା ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ଏ ଯେଉଁ ହେଉଛି ବେଶୀ ପରିଶ୍ରମ ଯେଉଁ କରୁଥିଲେ ଏଇ ବିବେକାନନ୍ଦ, ସେଇ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ସେଠି ଭାଙ୍ଗି ପଡ଼ିଥିଲା। ଯେତେବେଳେ 1902 ମସିହା ଜୁଲାଇ 4 ତାରିଖ ଦିନ ସବୁଦିନ ଭଳି ସେ ଖୁବ୍ ଜୋର ଭୋରରୁ ଉଠିଲେ। ଯେତେବେଳେ 1902 ମସିହା ହେଇଥାଏ, ଜୁଲାଇ ମାସ 4 ତାରିଖ ଦିନ, ଆଉ 4 ତାରିଖ ଦିନ ସବୁଦିନ ଯେମିତି ବଡ଼ି ଭୋର ଉଠନ୍ତି, ବଡ଼ି ସକାଳୁ ଉଠନ୍ତି, ସେମିତି ବିବେକାନନ୍ଦ ଉଠିଥିଲେ। ଦିନ ସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନାରେ କଟିଲା। ଏଇ ବିବେକାନନ୍ଦଙ୍କର ଦିନ ସାରା ବହୁତ ଗୁଡ଼ିଏ ସାଙ୍ଗ ଆଉ କର୍ମୀ ହେଉଛି ଯେଉଁମାନେ କାମ କରନ୍ତି, ଦିନସାରା ଯେଉଁ ବହୁ ବନ୍ଧୁ ସାଙ୍ଗ ଆଉ ଯେଉଁମାନେ କାମ କରନ୍ତି, ସେମାନଙ୍କ ସହ ସେ ଆଲୋଚନାରେ କାଟିଦେଲେ। ସନ୍ଧ୍ୟା ବେଳକୁ ସେ ଧ୍ୟାନମଗ୍ନ ହେଲେ। ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ସେତେବେଳେ ଏଇ ହେଉଛି ବିବେକାନନ୍ଦ ଧ୍ୟାନମଗ୍ନ ହେଇଗଲେ। ଧ୍ୟାନମଗ୍ନ ମାନେ ସାଧନାରେ ରହିବା। ଏହି ଧ୍ୟାନମଗ୍ନ ଅବସ୍ଥାରେ ହିଁ ଦେହତ୍ୟାଗ କଲେ। ଯେତେବେଳେ ସେ ଧ୍ୟାନମଗ୍ନରେ ଥାଆନ୍ତି ବା ସାଧନାରେ ଥାଆନ୍ତି, ସେ ସାଧନାରେ ରହିଥିବା ଅବସ୍ଥାରେ ତାଙ୍କର ଦେହ ତ୍ୟାଗ ହେଲା, ମାନେ ଦେହ ସେ ଛାଡ଼ିଥିଲେ ବା ମୃତ୍ୟୁବରଣ କରିଥିଲେ। ଏକାଧାରରେ ସେ ଥିଲେ ଦେଶପ୍ରେମୀ ଆଉ ବିଶ୍ୱପ୍ରେମୀ, ମାନବପ୍ରେମୀ, ଗୁରୁ। କହୁଛି ସେ ଗୋଟେ ଧାରରେ, ଏକ ଧାରରେ ସେ ଥିଲେ ଦେଶପ୍ରେମୀ, ଦେଶକୁ ଭଲ ପାଉଥିଲେ, ବିଶ୍ୱପ୍ରେମୀ, ପୃଥିବୀକୁ ଭଲ ପାଉଥିଲେ, ମାନବ ପ୍ରେମୀ, ମଣିଷଙ୍କୁ ଭଲ ପାଉଥିଲେ, ଆଉ ଗୁରୁ।
ମାନବ ପ୍ରେମୀ ସେ ଜଣେ ଗୁରୁ ଥିଲେ। ନିଜ ଜ୍ଞାନ ବଳରେ ସେ ବିଶ୍ୱ ବିଜୟ କରି କେବଳ ଭାରତର ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି। କହୁଛି ଏଇ ବିବେକାନନ୍ଦ ନିଜ ଜ୍ଞାନ ବଳରେ ସେ ବିଶ୍ୱକୁ ଜୟ କରିଛନ୍ତି, ଆମ ପୃଥିବୀକୁ ସେ ଜୟ କରିଛନ୍ତି। ଆଉ କରି କ'ଣ କରିଛନ୍ତି ନା କେବଳ ଭାରତର ଗୌରବ ବଢ଼ାଇବା ନାହାନ୍ତି, ବରଂ ଗୌରବ ବଢ଼ାଇ ନାହାନ୍ତି ବା ନିଜ ଜ୍ଞାନ ବଳରେ, ସେ କହୁଛନ୍ତି ଯେ ନିଜ ଜ୍ଞାନ ବଳରେ ବିଶ୍ୱ ଜୟ, ପୃଥିବୀକୁ ଜିତିକରି କେବଳ ଭାରତର ଗୌରବ ମାନେ ଯଶ ସେ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ବାର୍ତ୍ତା ଶୁଣାଇ ଯାଇଛନ୍ତି। କହୁଛି ଯୁଗ ଯୁଗ ଧରିକି ସାରା ଜଗତକୁ, ଜଗତଟା ସାରା ବା ପୃଥିବୀଟା ସାରା ମାନବ ପ୍ରେମର, ମାନବ ମାନେ ମଣିଷର, ପ୍ରେମର ମାନେ ତା ଭଲ ପାଇବାର ଏକ ନୂତନ, ନୂତନ ମାନେ ନୂଆ, ବାର୍ତ୍ତା, ବାର୍ତ୍ତା ମାନେ ଖବର ଶୁଣାଇ ଯାଇଛନ୍ତି। ଏଇ ହେଉଛି ବିବେକାନନ୍ଦ। ହଁ କି ବିଶ୍ୱ ବିଜୟୀ ବିବେକାନନ୍ଦ। ବିଶ୍ୱ ବିଜୟୀ ମାନେ ବିଶ୍ୱ ମାନେ ପୃଥିବୀକୁ ଜିତିଥିଲେ ଏଇ ବିବେକାନନ୍ଦ। ଆଚ୍ଛା ପିଲାମାନେ, ପାଠ ସବୁ ପଢ଼ୁଛ ନା? ଆଜି ଆମର ସେକେଣ୍ଡ ପାର୍ଟଟା ସରିଲା। କାଲିକି ଆମେ ପ୍ରଶ୍ନୋତ୍ତର କରିବାକୁ ଯିବୁ। ଆଉ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। Thank you.